ବିଲ୍ଡିଂ ପରେ ବିଲ୍ଡିଂ ବାଡେଇଲୁ, ଶଳା ଟୋକିକୁ ନେଇ ହୋଟେଲରେ ଅଏସ କଲୁ। ଶଳା ଚୁଟି କାଟିବା ଛାଡି ବୁଦ୍ଧି ନେତା ସାଜିଲୁ। ଏଇଠି ସନ୍ଧ୍ୟା କି ଯଦି ମୁଁ ଫସିଲି ନା, ତତେ ନ ଫସେଇ ଛାଡିବିନି।
ଆସୁକୁ କିଆ କେହୁରେ? ମୁଁ ଜାଣିଛି ବାପା, ତୁ ତୋ ସହିତ ମତେ ବି ନ ଫସେଇ ଛାଡ଼ିବୁନି ରେ।
ଏ ସନ୍ଧ୍ୟା ବାରିକ, ଶୁଣ, ଶୁଣ, ଶୁଣ। ଆରେ, ଯାହା ହବା କଥା ତ ହେଲା। ଏ ପରିସ୍ଥିତିରେ ଆମେ କଣ କରିବା, ଟିକେ ଉପାୟ ବତା, ଉପାୟ।
ଏ ପରିସ୍ଥିତିରେ
ଥାଉ, ସେତିକି ବେଶୀ ଜୁମ୍ କଲେ।
ଏ ପରିସ୍ଥିତିରେ ଜବଳା ଏତେ ସହଜ ଯିବ ପଟ ରାସ୍ତା ଦେଇ ଓଡ଼ିଶା ବାହାରକୁ ପଳେଇ, ନହେଲେ ଇଏ ଜନତା ଜନାର୍ଦ୍ଦନ ଯେମିତି ମାତିଛନ୍ତି ନା, ଲଙ୍ଗଳା କରିକି ପିଟିବେ, ଗୋଟାଏ ବି ତଳେ ପଡିବ।
ହେଲେ ତୁ?
ମୁଁ ମୋ କିଳା ମୁଁ ସମ୍ଭାଳିବି ନା, ଢେଙ୍କାନାଳ ନିଜ ପଛ ନିଜେ ସମ୍ଭାଳ।
ହେ, ଆରେ ଏଠି ପୋଲିସ ଗୁଡାକ ମୋ ପଛରେ ଯେମିତି ପଡିଛନ୍ତି, ଶଳା ମୁଁ କୋଉଠି ଲୁଚି ରହିବି? ଆରେଷ୍ଟ କରିଦେବେ ରେ।
ତାହେଲେ ଗୋଟେ କାମ କର।
କଣ କରିବା?
ଏ କୋର୍ଟ ପିଡି ପିଟି କରି ଗାଁ ଗାଁ ଠିକଣା ସବୁ ବଦଳେଇ ଦେଇ ଛଦ୍ମବେଶରେ ଯାଇ ଲୁଚିକିରି ରହ।
ହେଲେ ମୋ ସ୍ଥାବର ସ୍ଥାବର ସମ୍ପତ୍ତି, ମୋ ବିଲ୍ଡିଂ।
ସୁକୁ କିଆ କେଉ ସବୁ କୁମ୍ଭୀର ଯାଇ ମଝି ନଈରେ ଗଲାଣି, ୟାର ସମ୍ପତ୍ତି ଲୋଭ ଗଲାନି। ପଳା ବନିଆ, ପଳା, ନହେଲେ ତତେ ତ ନାଚିବେ ନାଚିବେ, ତା ସାଙ୍ଗରେ ମତେ ବି ନାଚିବେ।
ଏ ସନ୍ଧ୍ୟାବରୀ, ତୁ ଠିକ କହିଛୁ ରେ ସନ୍ଧ୍ୟାବରୀ। ଏ ପରିସ୍ଥିତିରେ ମୁଁ ଏଇଠି ରହିଲେ ମୋ ପାଇଁ ବିପଦ। ହଁ, ଗୋଟିଏ ଜାଗା ଛାଡ଼ି ଚାଲିଯିବାକୁ। ଏ ଶୁଣ, ତୋ କଥା ତୁ ବୁଝିବୁ, ମୁଁ ଆସୁଛି, ଆସୁଛି ସନ୍ଧ୍ୟାବରୀ, ଆସୁଛି।
ଏ, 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 ଏ। ଏ, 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 କିଳା ପଶୁ ପଶୁ ଏ ଶଳାଟି ପଳେଇଲା। ଏ ମୁଁ ଶଳାଟି ଏବେ କଣ କରିବି? ଏ କଥାରେ ନାହିଁ, ନରେଣାମ ନାପିତମ ଧୃତ। ଆଉ ଏ ସାମାନ୍ୟ ବାନର ଗୁଡାକୁ ମୁଁ ହାଙ୍କି ପାରିବି ନାହିଁ ନା ରେ। ଆସନ୍ତୁ, ଯୋଉ ହୋଗା ଦେଖାଯାଏଗା।
ଏ ସନିଆ ବାରିକ, ଏ ଘନଶ୍ୟାମ ପଟ୍ଟନାୟକ କୁଆଡ଼େ ଗଲା?
ରେ, ସିଏ କଣ ଆଉ ଅଛି ରେ ବାପା? ମୁଁ ଆସିଲା ବେଳକୁ ସିଏ ଫେରାର ହେଇଯାଇଛି ରେ। ଏ ମୁଁ ଏବେ କଣ କରିବି ରେ ହରିଆ? ଆଇଡିଆ! ଏ ବାପା, ଏଇ ଯୋଉ ବିଲ୍ଡିଂ ଦେଖାଯାଉଛି, ଏ ସେଇଟାକୁ ଆମେ ଭଡା ସୂତ୍ରରେ ଲଗେଇଦବା। ଏ ମାସକୁ କିଛି ନହେଲେ 50,000 ଟଙ୍କା ଆସିବ ରେ ବାପା। ସେଇଥିରେ ଆମେ ମାଟି କୁଣ୍ଡି ନେଇ ଚଳିବା ନା କଣ କହୁଛ?
ହଁ, ହଉ ହଉ, ଠିକ ଅଛି।
ଆରେ, ଏଇଟା ହିଁ ମୋର ଶେଷ ଉପାୟ।
ହଁ ଏ ବାପା, ତ ଡ୍ୟାସକୁ କ୍ୟା କେହୁରେ? ଇଏ ସନ୍ଧ୍ୟା ବାରିକ ଅଛି ମାନେ ତମ ଟଙ୍କା ଜମା ବୁଡ଼ିବାକୁ ଦବ ନାହିଁ ରେ। ଏ ଯେତେ ଯାହା ହେଲେ ବି ମୁଁ ତମ ଗାଁ ଭାଇ ଲୋକଟି। ହଁ, ହଉ ଏ ବାପା, ଏଥର ଯାଅ, ତମ ଟଙ୍କା ମତେ ଲାଗିଲା।
ଏଥର ଆମେ ଆସୁଛୁ ସନିଆ ବାରିକ, ଆମ ଟଙ୍କା ତତେ ଲାଗିଲା।
ହଁ।
ହେଲା, ଆମେ ଆସୁଛୁ।
ଆସୁକୁ କ୍ୟା କେହୁରେ? ଏ, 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 ଶଳା ବକରା ବେ, ତମେ ଶଳା ସବୁ ଗୋଟା ଗୋଟା ବକରା ବେ। ଏ ସନ୍ଧ୍ୟା ବାରିକର ମାୟା ନ ବୁଝିପାରି ତମେ ଶଳା ସବୁ ଚାଲିଗଲ। ଏଥର ଖେଳ କରିବ ଏ ସନିଆ ବାରିକ ବେ।
ମୁଁ ତ ମାୟା ଜାଲରେ।
ଲୋକ ନୁହଁ।
ବେ, କିଏ ବେ?
ଆସିଛି ମାନେ ଆଜି ମୋ ଟଙ୍କାଟା ନେଇକିରି ଯିବି।
ବେ, କିଏ ବେ ତୁ?
ଆରେ ପେଣ୍ଡୁ। ପେଣ୍ଡୁ, ଟଙ୍କା ନ ପାଇଲେ ପଚେଇ ଦେବି ତୋ ଗାଣ୍ଡୁ। ଇରେ ପାଣ୍ଡୁ, ବୃଦ୍ଧ ବୟସରେ ତୋର ପ୍ରବଳ କଣ୍ଡୁ। ଏଇଠି ମାଲଟା ବଢା, ନହେଲେ ଫଟେଇ ଦେବି ତୋ ଗାଣ୍ଡୁ।
ବାପା, ପେଣ୍ଡୁ କିରେ?
ହଁ।
ଇଏ ବାପା, ଅଇଲୁ ଅଇଲୁ ଅଇଲୁ।
ଯାଉଛି ଯାଉଛି।
ଏଇଠି ଚାଲ। ଇଏ ବାପା, କଣ ଶୁଖିକିରି ତଣ୍ଟିଆ ପଡ଼ିଗଲାଣି? ଏ କିଛି କ୍ଷୀର ଫିର ପିଉନୁ କି ବେ? ଏ ବାପା, ଅଇଲୁ ଅଇଲୁ ଅଇଲୁ।
ହେରେ ହେଇ, ଶଳା କେଡ଼େ ନାଳୁଆଟା କିରେ?
ଆ ବା।
ମୋର ଥାନ ଥାନରେ ହାତ ମାରୁଛି।
ଏ ବାପା, ଏଇଠି ଯା। ଏ ବାପା, ଏ 50 ଟଙ୍କା ଟା ନେ।
ହଁ।
ବୁଝିଲୁ ନା?
ହଁ।
ଟିକେ ଶମ୍ଭୁ ଦୋକାନୀକି ପଳେଇବୁ।
ହଁ।
ଦି ପକେଟ ଓମଫେଡ କ୍ଷୀର ନେଇ ଆସିବୁ।
ଶମ୍ଭୁ ଦୋକାନରୁ?
ବେ, ଏ ଢକ ଢକ କରି ପିଇଦେବୁ ବେ, 2 ଦିନରେ ଫୁଲିଯିବୁ ବେ।
ଏଇଠି କ୍ଷୀର ଯେତେ ପିଇଲେ କଣ ରହୁଛି?
ହାଁ?
ସବୁ ପରେ ତମ ଝିଅ ସାମ୍ନାରେ କ୍ଷୀର ଭଳିଆ ବୋହି ଯାଉଛି।
ଏ, ତୁ ୟା ଭିତରେ ମୋ ଝିଅକୁ ନାଳେଇବା ଆରମ୍ଭ କରିସାରିଲୁଣି ନା ରେ?
କିଏ ଟିକେ।
ଏଇ ଏଇ ବାପା, ଏ ହଉ, ନାଳଉଛୁ ତ ନାଳ।
ହଁ।
ଆଉ ପଇସା କଣ ଭାବିନେ ଶ୍ୱଶୁର ଗୁଡାକୁ ଦାନ କଲୁ।
ଆଉ ତମ ଝିଅ?
ବେ, ମୁଁ ତାକୁ ତୋତେ ଦାନ କରିଥିଲି, ବରାବର ହେଇଗଲା ଆଉ।
ତାହେଲେ ଆଜିଠୁ ତମେ ମୋ ଶ୍ୱଶୁର। ହଉ ଶ୍ୱଶୁର।
ହଁ।
ଟିକିଏ ଟେକ।
କଣ?
ଗୋଡ଼।
ହଉ ହଉ ବାପା।
ହଁ, ଏଇଠି ମାରିଲି।
ଭାଇ, ଭାଉଜ, ଭାଇ, ଭାଉଜ, ଆରେ ତମମାନଙ୍କୁ ମୋ ପାଟି ଶୁଭୁଛି ନା ନାହିଁ? ହେଁ? ଏତେ ଗୋଟେ ତାମସା ଚଲେଇଛନ୍ତି। ଫୋନ ପରେ ଫୋନ କରି ଚାଲିଛି, ଫୋନ ଉଠେଇବା ନାହିଁ କି ଟଙ୍କା ମଧ୍ୟ ପଠେଇବା ନାହିଁ। ଆରେ ଯଦି ବିଦେଶରେ ପାଠ ନ ପଢି ପାରିବ, ତାହେଲେ ବିଦେଶ କଣ ପାଇଁ ପଠଉଥିଲା?
ଆରେ ଭାଇ, ଆରେ ତୁ କେତେବେଳେ ଆସିଲୁ? ଆରେ ଏମିତି ଘର ଭିତରକୁ ନ ଯାଇ ଏ ଦାଣ୍ଡ ଦୁଆରେ ଠିଆ ହେଇଛେ। ଆରେ କଣ ହେଇଛି? ଆରେ ତୁ ଏମିତି ରାଗିଛୁ କାହିଁକି?
ହଁ, ମୁଁ ରାଗିବିନି? ଆଜିକୁ 4 ଦିନ ହେଲା ଫୋନ ପରେ ଫୋନ କରି ଚାଲିଛି। ଫୋନ ତ ଉଠଉନ ଉଠଉନ, ପୁଣି ଟଙ୍କା ମଧ୍ୟ ପଠଉନ।
ଆରେ ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରୁନାହାନ୍ତି। ଆଉ ତୁ ତ ଜାଣିଛୁ ଆମ ଅଭାବ ସଂସାରର କଥା। ମୋ ମନ କହୁଛି ଭାଇ, ବଡ ଭାଇ ଟଙ୍କାଟା ଯୋଗାଡ଼ କରି ତତେ ନିଶ୍ଚୟ ପଠେଇଦେବେ।
କେବେ ପଠେଇବେ? କଣ କଲେଜରୁ ତଡ଼ା ଖାଇସାରିଲା ପରେ?
ତୁ ରାଗିନା ଭାଇ। ଆରେ ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଜାଣିଛୁ ଭାଇ, ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର। ଆରେ ଏବେ ବି ସେ ସେଇ ରୋଗୀର ଦେହରେ କାମ କରିବାକୁ ଯାଉଛନ୍ତି, କେବଳ ତତେ ଟିକେ ପାଠ ପଢେଇବା ପାଇଁ ଆଉ ଆମମାନଙ୍କୁ ଟିକେ ଆହାର ଦବା ପାଇଁ।
ଆଉ ସେଇଟା ତ ବଡ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ। ସେ କରିବେନି ତ ଆଉ କିଏ କରିବ?
ଆରେ ବଡ ଭାଇ ତ ସବୁବେଳେ ଆମମାନଙ୍କ କଥା ଚିନ୍ତା କରିଛନ୍ତି, କିନ୍ତୁ ତୁ କେତେବେଳେ ବଡ ଭାଇଙ୍କ କଥା ଚିନ୍ତା କରିଛୁ? ଆରେ 2 ମାସ ଭିତରେ, ଆଉ 2 ମାସ ଭିତରେ ଯଦି ଆମ ଭାଇଟାର ମୁଣ୍ଡ ଅପରେସନ ନ ହୁଏ, ତାହେଲେ ଆମ ଭାଇଟା ଆଉ ବଞ୍ଚିବନି ରେ। ଆଉ ଏଇ କଥା ଶୁଣି ସାରିଲା ପରେ ଆମେ ସମସ୍ତେ ଭାଙ୍ଗି ପଡିଛୁ, ଭାଙ୍ଗି ପଡିଛୁ।
ମୁଁ ତା ଭିତରେ ଡାକ୍ତର ଚାକିରି କରିସାରିଥିବି, ଆଉ ମୁଁ ମୋ ନିଜ ହାତରେ ତାଙ୍କ ଅପରେସନ କରିଦେବିନି।
ଭଗବାନ ସେଇଆ କରନ୍ତୁ। ତମ ତୁଣ୍ଡ ସୁତୁଣ୍ଡ ହଉ, ତମରି ହାତରେ ତମ ଭାଇ ଭଲ ହେଇଯାଆନ୍ତୁ।
କିନ୍ତୁ ମୁଁ ଭାବୁଛି ମୋ ପାଠ ପଢା କେବେ କମ୍ପ୍ଲିଟ ହେଇପାରିବ।
ଆରେ କିଏ କହିଲା, କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି ବୋଲି? ଆରେ ତତେ ପରା ପାଠ ପଢି ଡାକ୍ତର କରିବି ବୋଲି ମୁଁ ମୋ ଜୀବନଟାକୁ ବାଜିରେ ଲଗେଇ ଦେଇଛି।
କିନ୍ତୁ କେମିତି କେମିତି ପାଠ ପଢିବି? କଲେଜ ଫି 70,000 ଟଙ୍କା ବାକି, ହଷ୍ଟେଲ ଫି 1.5 ଲକ୍ଷ ଟଙ୍କା ବାକି। ହଷ୍ଟେଲ ଇନଚାର୍ଜ ଟଙ୍କା ନ ବାନ୍ଧିଲେ ହଷ୍ଟେଲରୁ ବାହାର କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ଏ ପରିସ୍ଥିତିରେ ମୁଁ କଣ କରିପାରିଥାନ୍ତି?
ଆରେ ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇକି ଯିବୁ। ଆରେ ମାଲିକକୁ ବହୁତ ନେହୁରା ହେଲା ପରେ 2 ଲକ୍ଷ ଟଙ୍କା ସୁଧକୁ ଦେଇଛନ୍ତି, ଆରେ ମୋ ମୁଣ୍ଡ ଅପରେସନ କରିବା ପାଇଁ। ହେଲେ ତୁ ଏ ଟଙ୍କାଟା ନେଇଯା। ତା ଛଡା ତୁ ତ 2 ମାସ ପରେ ଡାକ୍ତର ହେଇପାରିବୁ। ଆରେ ନିଜ ହାତରେ ମୋ ମୁଣ୍ଡ ଅପରେସନ କରିଦେବୁନି?
କିନ୍ତୁ ଭାଇ, ତମେ ରାତି ସାରା ମୁଣ୍ଡକୁ ଧରି ଯେମିତି ଯନ୍ତ୍ରଣା ଅନୁଭବ କରୁଛ, ଓ ପ୍ରଥମେ ପ୍ରଥମେ ତମକୁ ଅପରେସନ ହବାଟା ନିହାତି ଦରକାର, ନିହାତି ଦରକାର।
ପାଗଳଟା। ଆରେ ଆଜି ମୋ ମୁଣ୍ଡ ଅପରେସନ ନହେଲେ ଆଉ 2 ମାସ ପରେ ହବ, କିନ୍ତୁ ଯଦି ତୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଯାଏ, ସେ ସାରା ଜୀବନ ବେକାର ହେଇଯିବ। ଆରେ ମୋ ମୁଣ୍ଡର ଯନ୍ତ୍ରଣାକୁ ମୁଁ ସହିଯିବି ରେ ଜୀବନ, କିନ୍ତୁ ଯଦି ତୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଯାଏ, ଏ କଥାକୁ ମୁଁ କେବେ ବି ସହିପାରିବିନି, କେବେ ସହିପାରିବିନି।
ଏଇ, ତମେ ସୁସ୍ଥ ହେଲେ ତ ସେମାନଙ୍କୁ ମଣିଷ କରିବ। ଆରେ କାମ କଲେ ତମ ରୋହନକୁ ପାଠ ପଢେଇବ, ଆଉ ଆମ ଭୋକିଲା ପେଟକୁ ତମେ ଆହାର ଦବ। ଏମିତି କେତେ ଦିନ, କେତେ ଦିନ ଦେହର ଯନ୍ତ୍ରଣାକୁ ମାରି ତମେ ଏମିତି ଆମ ପାଇଁ କେତେ ଦିନ ଖଟିବ ଦେଖି କହିଲ?
ଆଲୋ, ତୁ କାହିଁକି ବ୍ୟସ୍ତ ହଉଛୁ? କେଇଟା ଦିନର କଥା କହିଲୁ? ଆଲୋ, ଚାହୁଁ ଚାହୁଁ 2 ମାସ କୁଆଡେ ବିତିଯିବ। ତା ଛଡା ମୋ ରୋହନଟା ଡାକ୍ତର ହୋଇ ଫେରିଲେ ସେ ତା ନିଜ ହାତରେ ମୋ ମୁଣ୍ଡ ଅପରେସନ କରିଦେବନି? ଆଲୋ, ତୁ କାହିଁକି ବ୍ୟସ୍ତ ହଉଛୁ? ଏ ରୋହନ!
ଭାଇ।
ଆରେ ତୋର ମୋ କଥା ଚିନ୍ତା କରିବା ଆଦୌ ଦରକାର ନାହିଁ। ଆରେ ମନ ଦେଇ ପାଠ ପଢ। ତୋର ଯେତେବେଳେ ଯାହା ଦରକାର, ଆରେ ତୁ ମତେ କହିବୁ, ମୁଁ ଦେବି ରେ ରୋହନ। କାହିଁକି ନା ମୁଁ ପରା ତୋ ବଡ ଭାଇ। ଏ ରୋହନ, ଏଇ ନେଲୁ, ନେଲୁ, ଏଇ ଟଙ୍କାଟା ନେଲୁ।
ଭାଇ। ତମେ ମୋ ପାଇଁ ଯେତିକି ତ୍ୟାଗ କରିଛ, ମୁଁ ସେ ଋଣ କେବେ ସୁଝି ପାରିବିନି, ସୁଝି ପାରିବିନି।
ବାଘେଲାଟା। ଆରେ ନେ ଧରେ ଟଙ୍କା। ଆରେ ଏ ଯମୁନା, ଆରେ ସେଠି ଏମିତି ଥୁଙ୍କାଟା ଭଳିଆ ଛିଡ଼ା ହେଇଛ କଣ ମ? ଆରେ ତୁମେ ଜାଣିଛ ନା ନାହିଁ କହିଲ, ଆମ ରୋହନଟା ଜମା ଭୋକ ସହିପାରେନି। ଆରେ ପିଲାଟା ବହୁତ ଦୂରରୁ ଆସିଛି, ତାକୁ ଭାଇ ଭୋକ କରିବନି। ଆରେ ଗଲ ଗଲ, ଘର ଭିତରକୁ ଗଲ, ରୋହନଟା ପାଇଁ କଣ ଟିକେ ଖାଇବା ବ୍ୟବସ୍ଥା କରିବ ଯାଅ।
ଏ ଭାଇ, ତୁ କେତେବେଳେ ଆସିଲୁ?
ଆସିଗଲା କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଇନା ଆସୁ ଆସୁ କହିଲା, ବଡ ଭାଇ, ମୋ ପାଇଁ ସ୍କୁଟି କେବେ ଆଣିବ ଯେ?
ଆଉ ମୁଁ କଣ ତୋ ପରେ ମେଟ୍ରିକରେ ଚାରି ଥର ଫେଲ ହେଇକି ଘରେ ବସିଛି ନା କଣ? ମୂର୍ଖ କୋଉଟା।
କଣ କହିଲୁ, କଣ କହିଲୁ? ମୁଁ ମୂର୍ଖ?
ହଁ, ତୁ ମୂର୍ଖ।
ମୁଁ ମୂର୍ଖ?
ହଁ, ତୁ ମୂର୍ଖ।
ତୁ ତ ଭାରି ପଣ୍ଡିତିଆଟା ଆଉ। ଦଶମରେ କଣ ଟିକେ କପି କରି ପାସ୍ କରିଗଲୁ ତ, ଏବେ ସେଥିପାଇଁ ଏତେ ଫୁଟାଣି ମାରୁଛୁ ନାଇଁ?
ଏ ବଡ ଭାଇ,
କଣ ହେଲା?
ମୋ ସ୍କୁଟି କେବେ ଆସିବ ଯେ?
ଆରେ ଆସିବ, ଆସିବ, କାହିଁ ବ୍ୟସ୍ତ ହଉଛୁ କହିଲୁ?
ଏ ରାନୀ।
ଆଣିବ ଆଣିବ କହିକିରି 6 ମାସ ହେଇଗଲାଣି। ଏ ଭାଇ, ମୋ ସ୍କୁଟି କେବେ ଆଣିବ?
ଆରେ ଆସିବ ରେ ମା।
ଆଲୋ ରାନୀ, ଆଲୋ ତୋ ଭଳି ଅଣ୍ଡିରା ଚଣ୍ଡୀ କଣ ଏ ସ୍କୁଟି ମାନିବ? ମୁଁ ନା ତୋ ପାଇଁ ଗୋଟେ ଖଟ ପଟିଆ ବୁଲେଟ ବୁଝୁଛି, ଦେଖିବୁ କେମିତି ଚାଲିବ।
ଏ ଭାଇ, ଭାଉଜ ଦେଖିଲ, ଇଏ ମତେ କେମିତି କହିବ? ଓ ଜୀବନ, ତା ସହିତ ନ ଲାଗିଲେ ତମ ଭାତ କଣ ହଜମ ହବ ନା କଣ?
ଆରେ ରାନୀ।
ଭାଇଟା ବହୁତ ଦୂରରୁ ଆସିଛି। ଆରେ ଗଲୁ ଗଲୁ ତା ପାଇଁ ଖାଇବା ଟିକେ ବ୍ୟବସ୍ଥା କରିବୁ ଯା।
ଠିକ ଅଛି ଭାଇ।
ଏ ରାନୀ, ଶୁଣୁ, ମୁଁ କଣ କହୁଥିଲି କି?
କଣ କହୁଥିଲୁ?
ମୁଁ ଯୋଉ ସୁନାଖଳାରୁ ଯୋଉ କାବେଳ ସବୁ ଆଣିନଥିଲି, ଆଉ ତୁ ମୋ ପାଇଁ ଟିକେ ଭାଜି ଦିଅନ୍ତୁନି? ମୁଁ ପୁରା ପେଟେ ପଖାଳ ଖାଇକି ମାଗି ବଦାମ ସହିତ ହଳ କରିବାକୁ ଯାଇଥାନ୍ତି।
କୁଆଡ଼େ ଅଛନ୍ତି ଆପଣ? ଏ ଶୁଣୁ, ତୋ ଖାଇବା ପିଇବା ବ୍ୟବସ୍ଥା ମୁଁ କରିପାରିବିନି, ହେଲା?
କଣ କହିଲୁ? କରିବୁନି?
ନା, କରିବିନି।
ଭାଜିବୁନି ତ?
କହିଲି ପରା ଭାଜିବିନି।
ମୁଁ ଦେଖିବୁ।
ହେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ମୋର ଏ ହସ ଖୁସିର ସଂସାରରେ କାହାର ପାପ ନଜର ନ ଲାଗୁ ଠାକୁରେ। ମୋର ଏ ହସ ଖୁସିର ସଂସାରଟା ସବୁଦିନ ପାଇଁ ଏମିତି ହସୁଥାଉ ଠାକୁରେ, ସବୁଦିନ ପାଇଁ ଏମିତି ହସୁଥାଉ।
ସବୁତକ ଟଙ୍କା ତ ତମେ ରୋହନୀକୁ ଦେଇଦେଲ, ହେଲେ ତମ ମୁଣ୍ଡ କେମିତି ଅପରେସନ ହବ? ସବୁବେଳେ ତ ଖାଲି ତମେ ସେଇ ଭାଇମାନଙ୍କ କଥା ଚିନ୍ତା କଲ, ହେଲେ ଥରୁଟିଏ, ହେଲେ କେବେ କୌଣସି ଦିନ ତମ ନିଜ କଥା ତମେ ଚିନ୍ତା କରିଛ? ଦେଖ, ତମର ଯଦି କିଛି ହେଇଯାଏ, ତାହେଲେ ତମେ କୁହ, ମୋ ଅବସ୍ଥା କଣ ହବ? କଣ ହବ ମୋର ଅବସ୍ଥା?
ଆଲୋ ଏ ଯମୁନା, ଆଲୋ ମୁଁ କଣ ତୋତେ ଛାଡ଼ି ଏତେ ଶୀଘ୍ର ଚାଲି ଯାଉଛି? ତା ଛଡା ଆଲୋ, ମତେ ଜନ୍ମ ନେବା ପାଇଁ 10 ଥର ଚିନ୍ତା କରିବ ଲୋ ଯମୁନା। କାହିଁକି ଜାଣିଛୁ? କାହିଁକି ନା ତୁ ପରା ଏ କଳିଯୁଗର ସତୀ ଅନୁସୟା।
ଥାଉ, ଏତେ ସବୁ କଥା କହି ମତେ ଭୁଲେଇବାକୁ ଜମାରୁ ବି ଚେଷ୍ଟା କରନି। ମୁଁ ଜାଣିପାରୁଛି, ଜାଣିପାରୁଛି ମୁଁ କେତେ ଯେ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ତମେ ସହିଛ। ହେଲେ ତମର ଏ ଦୁଃଖ ଦେଖି ମୁଁ ଜମାରୁ ସହିପାରୁନି।
ଏ ଯମୁନା, ଆଲୋ, ମୁଁ ଯଦି ସହିପାରୁଛି, ତୁ କାହିଁକି ସହିପାରୁନୁ? ଆଲୋ, ବାପା ମା ଗଲା ପରେ ତାଙ୍କ ଶବ ଛୁଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି, ଏ ପିଲା ତିନିଟାକୁ ମଣିଷ କରିବି ବୋଲି। ଆଲୋ, ଯୋଉ ମଲା ବାପାର ଶବ ଛୁଇଁ ମୁଁ ପ୍ରତିଶ୍ରୁତି ଦେଇଛି, ଆଲୋ, ଏସବୁକୁ ମୁଁ ଭୁଲି ଯିବି ବା କେମିତି?
ଆଉ ବିବାହ ବେଦୀରେ ମତେ ଦେଇଥିବା ପ୍ରତିଶ୍ରୁତି, ସେଇ ସବୁ କଣ ଥିଲା ପାଣିର ଗାର? କେବଳ ତମରି ମୁହଁକୁ ଚାହିଁ ମୋର ଗର୍ଭଧାରଣ କରିବାର କ୍ଷମତା ଥିଲେ ମଧ୍ୟ ଏଇ ପିଲାମାନଙ୍କ ପାଇଁ ମୋ ଜୀବନ ସାରା ବନ୍ଧ୍ୟା ହେଇଗଲି। ବାହାଘର ଠାରୁ ଆଜି ପର୍ଯ୍ୟନ୍ତ କେବେ କୌଣସି ଦିନ ମୁଁ ତମ ପାଖରୁ ସ୍ୱାମୀର ସୁଖ ଚାହିଁନି। ହେଲେ ଯଦି ମୋ ଶଙ୍ଖା ସିନ୍ଦୁର କିଛି ହେଇଯାଏ, ମୁଁ ସତ କହୁଛି, ମୁଁ ଏସବୁ କଥା ଆଦୌ ସହିପାରିବିନି।
ଏ ଯମୁନା, ଆଲୋ, ମୁଁ ଯଦି ସହିପାରୁଛି, ତୁ କାହିଁକି ସହିପାରିବୁନି? ଆଲୋ, ବାପା ମା ମଲା ପରେ ତାଙ୍କ ଶବ ଛୁଇଁ ମୁଁ ପ୍ରତିଶ୍ରୁତି ଦେଇଥିଲି, ଏ ପିଲା ତିନିଟାକୁ ମଣିଷ କରିବି ବୋଲି। ଆଉ ଯୋଉ ମଲା ବାପାର ଶବ ଛୁଇଁ ମୁଁ ପ୍ରତିଶ୍ରୁତି ଦେଇଛି, ଆଲୋ, ଏସବୁକୁ ମୁଁ ଭୁଲି ଯିବି ବା କେମିତି?
ବଡ ସ୍ୱାର୍ଥପର ଏ ଦୁନିଆ ନା, ସ୍ୱାର୍ଥପର ନା? ଆରେ, ଏମିତି ଚୁପ୍ ହେଇ ରହିଲ କାହିଁକି? କୁହ।
ଆରେ, ତୁ କାନ୍ଦୁଛୁ କାହିଁକି? ଏ ଯମୁନା, ଆଲୋ, ଏ ଦୁନିଆର ଲୋକ ଗୁଡାକ ସମସ୍ତେ ସମସ୍ତଙ୍କର ଅଧିକାର ସାବ୍ୟସ୍ତ କରିବାରେ ଅନ୍ଧ ଲୋ ଯମୁନା। ଆଉ ଏ ସ୍ୱାର୍ଥପର ଦୁନିଆରେ ଏଠି କାହାର କାହା ପାଇଁ ଦରଦ ନାହିଁ, କେବଳ ଏଇ ଆଖିର ଜନମ କାନ୍ଦିବା ପାଇଁ।